କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କ ବ୍ୟାପକ ଦୁର୍ନୀତି ଓ ସରକାରୀ ଅର୍ଥର ହରିଲୁଟ ବିରୋଧରେ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମଙ୍ଗଳବାର ପୁଣି ଥରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୂର୍ବରୁ ଗତ ଏପ୍ରିଲ 21 ତାରିଖରେ ଯନ୍ତ୍ରୀଙ୍କ ବିରୋଧରେ ଦାବିପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ମଙ୍ଗଳବାର ଶତାଧିକ ନାଗରିକ କୋରାପୁଟ ଭିଜିଲାନ୍ସ ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏ ଅଭିଯୋଗରେ ମୁଖ୍ୟତଃ କନିଷ୍ଠ ଯନ୍ତ୍ରୀ ମଳୟ ଶତପଥୀ, ସତ୍ୟନାରାୟଣ ବେହେରା, ପ୍ରତାପ ସାହୁଙ୍କ ନାମରେ ଦୀର୍ଘ ଦିନ ଧରି ଅଞ୍ଚଳରେ ରହି ବ୍ୟାପକ ଆର୍ଥିକ ଅନିୟମିତତା କରିଥିବା ଦର୍ଶାଯାଇଛି। ମନରେଗା ଯୋଜନାରେ ତଳନାଗି ଜିପିରେ 1 କୋଟିରୁ ଅଧିକ ଟଙ୍କା ଏବଂ ତଲଝାପି ଜିପିରେ 45 ଲକ୍ଷରୁ ଅଧିକ ଟଙ୍କା, ଥୁଆମୂଳ ରାମପୁର ଜିପିରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାମ ନକରି କେବଳ ଫଲ୍ସ ବିଲ୍ ମାଧ୍ୟମରେ ହଡ଼ପ କରାଯାଇଥିବା ବେଳେ ବାଗଡ଼ିଆଣୀ ପଞ୍ଚାୟତରେ ମଧ୍ୟ ସମାନ ଢଙ୍ଗରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଯନ୍ତ୍ରୀ ମଳୟ ଶତପଥୀ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଏଠାରେ ରହି ନିଜେ ପରୋକ୍ଷ ଭାବରେ ଠିକାଦାର ସାଜି କାମ କରୁଥିବା ସମୟରେ କିଆପଦର ଜିପିରେ ତିନୋଟି ଡିଏମ୍ଏଫ୍ କାର୍ଯ୍ୟକୁ ସେ ନିଜେ ଲୋକ ଲଗାଇ କରିଛନ୍ତି। ଏଥିସହିତ ଅଡ୍ରି, ମାଲିଗାଁ, ଗୋପୀନାଥପୁର ଏବଂ ପୋଡ଼ାପଦର ପଞ୍ଚାୟତରେ କାମ ନକରି ଲକ୍ଷ ଲକ୍ଷ ଟଙ୍କାର ଡିଏମ୍ଏଫ୍ ଅନୁଦାନକୁ ମଧ୍ୟ ସେ ହରିଲୁଟ୍ କରିଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଯନ୍ତ୍ରୀମାନେ ମୋଟା ଅଙ୍କର ଟଙ୍କା ଲାଞ୍ଚ ଦେଇ ବାରମ୍ବାର ନିଜର ବଦଳି ଅଟକାଉଥିବା ନେଇ ମଧ୍ୟ ନାଗରିକ ମଞ୍ଚ ସାଂଘାତିକ ଅଭିଯୋଗ ଆଣିଛି। ଆଜି ବିକ୍ଷୋଭ ସମୟରେ ବିଡିଓ ଧ୍ରୁବଚରଣ ମୁଦୁଲି ଅନୁପସ୍ଥିତ ଥିବାରୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୋରେନ ଏ ଦାବିପତ୍ର ଗ୍ରହଣ କରିଛନ୍ତି। ଏ ଅଧିକାରୀମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ସହିତ ସେମାନଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, bank account, cement dealer, material ସପ୍ଲାୟରଙ୍କ ସହିତ ଯନ୍ତ୍ରୀଙ୍କର ଥିବା ଆର୍ଥିକ କାରବାରରେ ଭିଜିଲାନ୍ସ ତଦନ୍ତ କରିବାକୁ ମଞ୍ଚ ପକ୍ଷରୁ ଜିଦ୍ ଧରାଯାଇଛି। ଏ ଦାବିପତ୍ରରେ ନକଲ କଳାହାଣ୍ଡି ଜିଲ୍ଲାପାଳ, ସାଂସଦ, ଭିଜିଲାନ୍ସ ଡିଏସ୍ପିଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଯଦି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଡମ୍ବରୁଧର ମହାରଣା, ଡମ୍ବରୁଧର ନାୟକ, ଚୈତନ୍ୟ ମାଝୀ, ରବିନା ନାୟକ, ଗୋବିନ୍ଦ ଗୌଡ଼, ବିନୟ ମାଝୀ, ଧ୍ରୁବଚରଣ ମାଝୀ, ସୁନା ମାଝୀ, ରତନ ଗୌଡ଼, ତ୍ରିନାଥ ସିଂ ମାଝୀ ଏବଂ ଦିନେଶ ନାୟକଙ୍କ ସମେତ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।